ହାଇ ସାଙ୍ଗମାନେ, ଆଜି ମୁଁ ଆଳୁପରଠା ବନେଇବି। ଆଉ ଆଳୁପରଠା ସମସ୍ତଙ୍କର ପସନ୍ଦ ହେଇଥାଏ, ମୋର ବି ଭାରି ପସନ୍ଦ। ଆଉ ସମସ୍ତେ ତ ଆଳୁପରଠା ଖାଇଥିବେ, କିନ୍ତୁ ମୁଁ ଆଜି ନୁଆ ଷ୍ଟାଇଲରେ ଆଳୁପରଠା କରିବି ଆଉ ବହୁତ ବଢ଼ିଆ ହେଇଥାଏ। ଆଉ କେମିତି କରୁଛି ଆଳୁପରଠା ଆସ ଦେଖିବା। ଦେଖନ୍ତୁ, ପ୍ରଥମେ ମୁଁ ଆଳୁକୁ ଭଲ ଭାବରେ ସିଝେଇ ଦେଉଛି। ଏବେ ଆଳୁ ବସେଇଛି। ଆଉ ଯଦି ଆପଣମାନେ ଆଳୁକୁ ଜଲ୍ଦି ସିଝେଇବା ପାଇଁ ଚାହାନ୍ତି, ତାହେଲେ ସେଥିରେ କିଛି ଲୁଣ ପକାଇଦେବେ। ଏବେ ମୁଁ ସେଥିରେ କିଛି ଲୁଣ ପକାଇ ଦେଉଛି। ଲୁଣ ପକାଇଦେଲେ ଆଳୁଟା ଜଲ୍ଦି ସିଝିଯାଏ ଆଉ ଆମକୁ ଭଲ ସୁବିଧା ହୁଏ ଆଳୁ ପରଟା କରିବା ପାଇଁକି। ଏବେ 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା, ତା ଭିତରେ ଆଳୁ ଆମର ସିଝିଯିବ। ଆଳୁ ସିଝିଲା ଭିତରେ ଆମେ ରେଡ଼ି କରିଦେବା। ତା ସାଙ୍ଗରେ କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ ଏସବୁ ଆମେ ରେଡ଼ି କରିଦେବା ଆଳୁ ପରଠା ପାଇଁକି। ଦେଖନ୍ତୁ, ଆଳୁ ସିଝି ସାରିଛି, ଲୁଣ ପଡ଼ିଥିଲା ଆଉ ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, ଚୋପା ବି ଭଲ ଭାବରେ ଛାଡ଼ିଯିବ। ଆଳୁ ତ ସିଝି ସାରିଛି, ଏପଟେ କଟାକଟି ବି ସରିଯାଇଛି। ଦେଖନ୍ତୁ, ପିଆଜ ଗୋଟିଏ ନେଇଥିଲି, ତାକୁ ଭଲ ଭାବରେ କୁଚେଇ କୁଚେଇ କାଟି ଦେଇଛି। କଞ୍ଚା ଲଙ୍କା 4ଟା କାଟି ଦେଇଛି, ଧନିଆ ପତ୍ର କାଟି ଦେଇଛି। ଏପଟେ ଅଦା ଖଣ୍ଡେ ନେଇଥିଲି, ଛୋଟ ଖଣ୍ଡେ ଅଦା ନେଇଛି, ତାକୁ ଭଲ ଭାବରେ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଦେଖନ୍ତୁ, ଆଳୁ ପରଟାରେ ଅଦା ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ। କଟାକଟି ତ ସରିଯାଇଛି, ଆଉ ଏପଟେ ଅଟା ମଧ୍ୟ ଚକଟା ସରିଯାଇଛି। ଦେଖନ୍ତୁ, କଟାକଟି ସରିଯାଇଛି, ଅଟା ଚକଟା ସରିଯାଇଛି। ଆଉ ଏବେ ଆମେ ଆଳୁ ମସଲା କରିବା। ଆଳୁ ମସଲା କେମିତି ରେଡ଼ି କରୁଛେ ଆସ ଦେଖିବା। ଦେଖନ୍ତୁ, ଆଳୁକୁ ଭଲ ଭାବରେ ଛଡ଼େଇ ଦେଇଛି ଚୋପା। ଏବେ ସେଥିରେ ଟିକେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ ଟିକେ ପାଣି ଦେବା। ଏବେ ଭଲ ଭାବରେ ତାକୁ ଚକଟି ଦେବା ଆଳୁକୁ। ଦେଖନ୍ତୁ, ଆଳୁ ଚକଟା ସରିଯାଇଛି, ପୁରା ପ୍ଲେନ୍ ପ୍ଲେନ୍ରେ ଚକଟା ହେଇଛି। ଦେଖନ୍ତୁ, ଆଳୁ ଚକଟା ସରିଯାଇଛି। ଆଉ ଏପଟେ ମୁଁ କଢ଼େଇଟିଏ ବସେଇଛି, ସେଥିରେ କିଛି ତେଲ ଦେବି। ଦେଖନ୍ତୁ, ତେଲ ଟିକେ ଗରମ ହେଇଗଲାଣି। ଆଉ ଏବେ ମୁଁ ଅଦା ସେଥିରେ ପକାଇବି। ଅଳ୍ପ କିଛି ପଞ୍ଚୁ ଫୁଟଣ ପକାଇବି। ପଞ୍ଚୁ ଫୁଟଣଟା ପକାଇଲେ ବହୁତ ବଢ଼ିଆ ବାସ୍ନା ଆସେ ଆଉ ବଢ଼ିଆ ଲାଗେ ମଧ୍ୟ। ଏବେ ସେଥିରେ ପିଆଜ ପକାଇବା। କଞ୍ଚା ଲଙ୍କା, ଟିକେ ହଳଦୀ ଗୁଣ୍ଡ ପକାଇବା, ଟିକେ ଲଙ୍କା ଗୁଣ୍ଡ ପକାଇବା। ଏବେ ଟିକେ ଗରମ ମସଲା ପକାଇବା। ଏବେ ଭଲ ଭାବରେ ଗୋଳେଇ ଦେବା। ପିଆଜ ଟିକେ ଜରି ଆସିଲେ ଆମେ ଯେଉଁ ଆଳୁ ଚକଟା ରଖିଥିଲେ ତାକୁ ଦେବା ସେଥିରେ। ଦେଖନ୍ତୁ, ପିଆଜ ହାଲକା ଜରି ଆସିଲାଣି। ଆମେ ଯେଉଁ ଆଳୁ ଚକଟିଥିଲେ ତାକୁ ଆମେ ଏବେ ପକାଇବା।
ଏମିତି ଭଲ ଭାବରେ ତାକୁ ଆଳୁକୁ କଷିବା। ଦେଖନ୍ତୁ, ଆଳୁ ଭଲ ଭାବରେ କଷି ହେଇଗଲାଣି ଆଉ ବଢ଼ିଆ ବାସ୍ନା ମଧ୍ୟ ଆସୁଛି, କଲର୍ ବି ବଢ଼ିଆ ଆସୁଛି। ଦେଖନ୍ତୁ, ଦେଖନ୍ତୁ, ଆଳୁ ମସଲା ଆମର ଏବେ ରେଡ଼ି ହେଇସାରିଛି। ଇଏ ହେଇଗଲାଣି ଆଉ ଆମେ ଆକୁ ଏବେ କାଢ଼ିଦେବା। ପରଟା, ଆଳୁ ପରଠାଟା ଆମେ କେମିତି ବନାଉଛେ ଆସ ଦେଖିବା। ଦେଖନ୍ତୁ, ଆଳୁ କଷା ହେଇସାରିଛି ଆଉ ଅଲଗା ଜାଗାକୁ ମଧ୍ୟ କଢ଼ା ସରିଛି। ସେଥିରେ ଆମେ ଯେଉଁ ଧନିଆ ପତ୍ର କାଟିକି ରଖିଥିଲେ, ଏବେ ତାକୁ ପକାଇଦେବା। ଦେଖନ୍ତୁ, କଷିଲା ବେଳେ ପକାଇଥିଲେ ତା ଟେଷ୍ଟ ଆସିନଥାନ୍ତା, ସେଥିପାଇଁକି ମୁଁ ପଛରେ ପକାଇଲି। ଏବେ ଆମେ ଟିକେ ଗୋଳେଇଦେବା। ଦେଖନ୍ତୁ, ମୁଁ ଧନିଆ ପତ୍ର ପକାଇ ଭଲ ଭାବରେ ଗୋଳେଇ ଦେଇଛି ଆଉ ଏବେ ଆଳୁ ମସଲା ଆମର ରେଡ଼ି ହେଇସାରିଛି। ଏବେ ପରଟା ବନେଇବା। ଦେଖନ୍ତୁ, ମୁଁ ଅଟାକୁ ବଡ଼ ବଡ଼ ଗୁଳା କରିଛି। ଦେଖନ୍ତୁ, ବଡ଼ ବଡ଼ ଗୁଳା କରିଦେଇଛି। ଏବେ ଯେମିତି ଆମେ ନର୍ମାଲରେ ରୁଟି ବେଲୁ, ସେମିତି ଆମେ ବେଲିବା। ହାଲକା ବେଲିବା। ଦେଖନ୍ତୁ, ମୁଁ ଏଇ ଟାଇପ୍ର ବେଲି ଦେଇଛି ଆଉ ଏବେ ଆ ଦେହରେ ମୁଁ ପୁର ଦେବି। ଆମେ ଯେମିତି ପିଠା ବନାଉ, ସେମିତି ଆମେ କରିଦେବା। ଦେଖନ୍ତୁ, ଏଇ ଟାଇପ୍ର କରିଦେଲେ ଆମକୁ ବେଲିବା ପାଇଁ ବହୁତ ସୁବିଧା ହେବ।
ମୋମୋ ଟାଇପ୍ର ଦେଖାଯାଉଛି ନା?
ହଁ, ଏବେ ହେଇଗଲା। ଆକୁ ଆମେ ଆସ୍ତେ ଆସ୍ତେ କରି ହାଲକା ହାଲକା ବେଲିବା। ବେଶୀ ବଡ଼ କରିବାନି, ମିଡ଼ିଲ୍ ସାଇଜ୍ର କରିବା। ଦେଖନ୍ତୁ, ଏଇ ସାଇଜ୍ର ଆମେ କରିବା। ଆଉ ଆଳୁଟା ବି ବହୁତ ବଢ଼ିଆ ଦେଖାଯାଉଛି, ଉପରକୁ ଆସିଛି, କଲର୍ଟା ବି ବଢ଼ିଆ ଦେଖାଯିବ ପରଟା କଲାବେଳେ। ଏଇ ଟାଇପ୍ର ଆମେ ସବୁଯାକ ପରଟା ବନେଇବା। ବନ୍ଦ କର। ଦେଖନ୍ତୁ, ଏବେ ତାୱା ବସିଛି ଆଉ ତାୱା ତାତିଗଲାଣି। ଏବେ ଆମେ ପରଟା ପକେଇବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଆଉ ଗୋଟେ ସାଇଡ଼୍ ଆମେ ନୋଟେଇ ଦେଇଛେ। ଏବେ ଆମେ ତେଲ ବୁଲେଇବା ସେଥିରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲି ଉଠୁଛି। ଦେଖନ୍ତୁ, ହେଇଗଲାଣି ଆମର ପରଟା। ଏମିତି ଆଉ ସବୁ କରିବା।
Mike surfight. Mike surfight.
ଦେଖନ୍ତୁ, ଭଲ ଭାବରେ ଉଠି ଯାଉଛି। ଆଉ ଦେଖନ୍ତୁ, ତାୱାରେ ବି ଟୋଟାଲି ଲାଗୁନି ଆଉ ଆଳୁ ବି ଉପରକୁ ଦେଖାଯାଉଛି ଆଉ ଧନିଆ ପତ୍ରର କଲରଟା ବଢ଼ିଆ ଆସୁଛି। ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଇଏ ବି ହେଇଗଲାଣି।
ପୁନିଆ ପୁନିଆ ପୁନିଆ। ଫୁଲି ଯାଇଛି।
ଫୁଲୁଛି, ଦେଖୁଛୁ?
ହାଏ। ମୁଁ ଆଗୁଆ କହିଥିଲି, ଇଏ କହିଲାନି ତ ଭାଇ।
ଦେଖନ୍ତୁ, ଆମର ଆଳୁ ପରଟା ସରିଯାଇଛି। ଆଉ ଏଥିରେ ଆଳୁ ଆଉ ଧନିଆ ପତ୍ର, ଲଙ୍କା ଯେଉଁ ପଡ଼ିଥିଲା, ବଢ଼ିଆ ଭାବରେ ଦେଖାଯାଉଛି ଆଉ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଦେଖନ୍ତୁ, ଏବେ ଆମେ କ'ଣ କରିବା ନା ଏଥିରେ କିଛି ପିଆଜ ଦେଇଦେବା। ଦେଖନ୍ତୁ କେମିତି ସଜାଉଛି। ପିଆଜ ଆମେ ଏମିତି ଥୋଇଦେବା, ତା ଦେହରେ ଟିକେ ସସ୍ ଦେଇଦେବା, ଯାହାଫଳରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ ଛୁଆମାନଙ୍କୁ ତ ବହୁତ ପସନ୍ଦ ଆସିବ ଏମିତିରେ। ଦେଖନ୍ତୁ, ଆମେ ଏଇ ଟାଇପ୍ର କରିବା। ଆଳୁଟା ରେଡ଼ି ହେଇସାରିଛି, ଆଳୁ ପରଟା।
ହାଇ, ହ୍ୟାଲୋ।
ସନା ବଡ଼ ଖୁସି ନୁହଁ?
ଦେଖନ୍ତୁ, ଆମର ଆଳୁ ପରଟା ସରିଯାଇଛି ଆଉ ବହୁତ ସୁନ୍ଦର ହେଇଥିଲା ଆଉ ସହଜ ବି ହେଇଥିଲା କରିବା ପାଇଁକି। ବହୁତ ବଢ଼ିଆ ହେଇଥିଲା, ଭଲ ଲାଗିବ। ବଡ଼ ଲୋକ ଖାଇଲେ ବି ଚଳିବ, ଛୋଟ ପିଲାଙ୍କୁ ତ ବହୁତ ପସନ୍ଦ ଆସିବ। ଆପଣମାନେ ବି ଏମିତି ଘରେ ବନାନ୍ତୁ, ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିତ ଜଣାଇବେ ଆଉ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ହଁ, ଭିଡ଼ିଓଟି ଫୁଲ୍ ଦେଖିବେ, କେବେ ବି ସ୍କିପ୍ କରିବେନି। ପୁଣି ଏକ ନୂଆ ବ୍ଲଗ୍କୁ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।